ବିଦ୍ୟୁତ ବକେୟାକୁ ନେଇକି ହିଁ ପ୍ରେସମିଟ୍ ଆସୁଛି, ସିଧାସଳଖ ନେଇଯାଉ ସେଟାକୁ।
ବର୍ତ୍ତମାନ ଟିକେ ସଫିସିଏଣ୍ଟ ଟାଇମ୍। ଆପଣଙ୍କୁ ମିଡ଼ିଆ ଥ୍ରୁରେ ଆମେ ଜଣାଉଛୁ, ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସରେ, ପୁଲିସ ଷ୍ଟେସନରେ, ସବୁ ଲୋକାଲ ବଡିଜରେ ଆମେ ନୋଟିସ୍ ଲଗାଇବୁ। ଯେଉଁମାନଙ୍କର ପଇସା ବାକି ଅଛି ଯେଉଁମାନଙ୍କ ଉପରେ, ତାଙ୍କୁ ସବୁକୁ ଆମେ SMS ପଠାଉଛୁ, ତାଙ୍କୁ ସବୁକୁ ଚିଠି ଯିବ, ନୋଟିସ୍ ଯିବ। ଆମେ ନ୍ୟୁଜ୍ ପେପରରେ ପବ୍ଲିଶ କରିବୁ, ନ୍ୟୁଜ୍ ପେପରରେ ଲିଫଲେଟ୍ ଦିଆହେବ, ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେବ, ସବୁ କାମ କରାଯିବ। We are doing everything possible କି ସବୁ ଲୋକଙ୍କ ପାଖରେ ଖବର ପହଞ୍ଚି ଯାଉ। ଆପଣମାନଙ୍କୁ ବି ଆଜି ସେ ଯୋଗୁଁ ଡାକିଛି କି ଏ ଖବର ସବୁ ଲୋକ ପାଖେ ପହଞ୍ଚି ଯାଉ କି ଆମର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ଆମକୁ ପଇସା ଦରକାର। ପଇସା ଆମର ଲୋକମାନେ, ଏହା ନାହିଁ କି ଆମର କଣ୍ଡିସନ ଖରାପ ଅଛି, ଫାଇନାନ୍ସିଆଲ କଣ୍ଡିସନ ଆମର ଠିକ୍ ଅଛି, କିନ୍ତୁ ଲୋକ ପାଖରେ ପଇସା ପେଣ୍ଡିଂ ଅଛି। ସେ ପଇସା ଆମକୁ ମିଳିଲେ ଆମର ଜିନିଷ ଠିକ୍ଠାକ୍ ନିଜେ ନିଜେ ହେଇଯିବ, ବେଟର ହେଇଯିବ ବି। ଆମେ ଆଜି ସେସୁକୁ ସବୁ ଲୋକ ଚାହୁଁଛନ୍ତି 24 ଘଣ୍ଟା ଆମେ ବିଜୁଳି ଦେଇପାରିବୁ, ଆପଣ ଏରିଆରେ ଲାଇନ୍ ଟ୍ରିପ୍ କରିବ ନାହିଁ କି ଲୋଡ଼ ସେଡ଼ିଂ ହେବ ନାହିଁ, ସେଇଟା ଆମେ ବି ଚାହୁଁଛୁ, କିନ୍ତୁ ତା ପାଇଁ ପଇସା ଦରକାର ନା। ଯେ 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ରହିବ, ଲୋକ ଆମକୁ ଦେବେ ନାହିଁ, ଆମେ ମେଣ୍ଟେନାନ୍ସ କେମିତି କରିବୁ, ଆମେ କାମ କେମିତି କରିବୁ? ତେଣୁ ଆମର କହିବା କଥା, ସେ ପଇସା 2000 କୋଟି ଯେଉଁ ଟଙ୍କା ଅଛି, ସେ ଆମର ନିହାତି ଆମକୁ ନେବାର ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଯାହା ପାଖରେ ପଇସା ଅଛି, ଆମେ ସବୁ ପ୍ରକାର ଖବର ଦେବୁ, ମେସେଜ ଦେବୁ, ଲେଟର ଦେବୁ, SMS ଦେବୁ, ନୋଟିସ୍ ଦେବୁ, ପେପରରେ ସବୁ ବାହାର କରାହେବ। କିନ୍ତୁ ଏ ସବୁ ସତ୍ତ୍ୱେ ବି ଯେ କିଏ ଆମକୁ ପଇସା ଆମର ଫେରାଇବ ନାହିଁ, ଏରିୟର ଆମକୁ ନା ମିଳିବ, ତାହେଲେ 15 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ଆମେ ଲୋକଙ୍କର ଯେଉଁମାନେ ଡିଫଲ୍ଟର ମାନଙ୍କର କନେକ୍ସନଟା କାଟି ଦିଆଯିବ। ତେଣୁ ଏଇ ମୋର ସବୁକୁ ଅନୁରୋଧ ଅଛି, ବିନମ୍ର ଅନୁରୋଧ ଅଛି, ଆପଣ ଭଲ ସର୍ଭିସ୍ ପାଇଁ, ଏଟା ଆପଣ ନିଜର ସଂସ୍ଥା, ସେସୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଆପଣ ନିଜର ସଂସ୍ଥା ଅଛି, ଆପଣ ଆମକୁ ପଇସା ଦେଲେ ଆମେ ଆପଣଙ୍କୁ ଆହୁରି ବେଶୀ ହେଲ୍ପ କରିପାରିବୁ, ଭଲ ସର୍ଭିସ୍ ଦେଇପାରିବୁ। ଆଉ ଗୋଟେ
92ରେ ଯେଉଁ 8% ରହିଲା, ସେଥିରେ କିଏ ରହିବ? 92 ଡୋମେଷ୍ଟିକ୍ ଆଉ 8% ଯେଉଁ ରହିଲା, ସେଥିରେ କିଏ ରହିବ?
କ'ଣ କହିଲେ? ମୁଁ କହିଦେଉଛି ଆପଣଙ୍କୁ ଟିକେ। 92% ମୁଁ କହିଲି ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି। 7.1% ମୁଁ କହୁଛି, 7.1% କନଜ୍ୟୁମର ଅଛନ୍ତି ଯେଉଁମାନେ ଡୋମେଷ୍ଟିକ୍ ନାହାନ୍ତି, କିନ୍ତୁ ଛୋଟ ଦୋକାନୀ, କମର୍ସିଆଲ। କମର୍ସିଆଲ ମାନେ ହେଲା, କମର୍ସିଆଲ ମାନେ ନାହିଁ industry. Commercial, when I am saying commercial, it is not industry. Supposingly ଆମର ସେସୁର ନିଜ ଅଫିସ, ସେସୁର ନିଜ ଅଫିସରେ ବି ତ ଇଲେକ୍ଟ୍ରିସିଟି ଆମେ କନଜ୍ୟୁମ୍ କରୁଛୁ। That is not domestic, but that is not industry also. ମାନେ କମର୍ସିଆଲ ମାନେ ଦୋକାନ ହେଲା, ସପ୍ ହେଲା, ମଲ୍ ହେଲା, ଏ ପ୍ରକାର ଯେଉଁ ଅଛନ୍ତି। ତେଣୁ 92% ହେଲେ ଡୋମେଷ୍ଟିକ୍, 7.1% ହେଲେ କମର୍ସିଆଲ, ବଟ୍ not industry. ତାମାନେ 92 ପ୍ଲସ୍ 7 ହେଲା ଆପଣ 99.1। ଆପଣ ଯେଉଁ ଇଣ୍ଡଷ୍ଟ୍ରି ସ୍ପେସିଫିକଲି ପଚାରିଲେ, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରର ପଇସା ଆମ ପାଖରେ ପେଣ୍ଡିଂ ଅଛି 108 crores, 108 crores।
ସେ ମାତ୍ର 0.9%।
କିନ୍ତୁ ମୁଁ କହୁଛି, ହଁ, କିନ୍ତୁ ସେଥିରେ ପ୍ରୋବ୍ଲେମ୍ କ'ଣ ରହିଛି, ସେ ସବୁ ଅଲରେଡ଼ି କୋର୍ଟରେ, ହାଇକୋର୍ଟରେ, ଅନରେବଲ୍ ହାଇକୋର୍ଟରେ କି ଅନ୍ୟାନ୍ୟ କୋର୍ଟରେ ତାର ଆମର ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି। ଲିଗାଲ ଡିସ୍ପ୍ୟୁଟ୍ ହେବା ଯୋଗୁଁ ଆମେ ତାକୁ ଆଦାୟ କରିପାରୁନାହୁଁ। କିନ୍ତୁ ଅଦରୱାଇଜ୍ ଏମିତି ନାହିଁ ଆମ ପାଖରେ ବେଶୀ ଇଣ୍ଡଷ୍ଟ୍ରିଆଲ ପଇସା ଯେଉଁଟା ବାକି ଥିବ, ଯେଉଁଟା ଆମେ ଆଦାୟ କରିପାରିବୁ। ଯେଉଁଥିରେ ଡିସ୍ପ୍ୟୁଟ୍ ଅଛି, ଅଲରେଡ଼ି ଲିଗାଲ ମ୍ୟାଟର ଚାଲିଛି, ସେଥିରେ କିଛି କରି ହେଉନାହିଁ, ସେଥିରେ କିଛି କରି ହେଉନାହିଁ। କିନ୍ତୁ ଯେଉଁ ବାକି ଆମର ମ୍ୟାକ୍ସିମମ୍ ଯେଉଁ ପଇସା ଅଛି, ଯେଉଁ ମୁଁ କହିଲି ପାଖାପାଖି 2000 କୋଟି ଟଙ୍କା ଯେଉଁ ଅଛି, ସେ 2000 କୋଟି ସବୁ ଡୋମେଷ୍ଟିକ୍ ଓର୍ କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟରେ ଅଛି। ତେଣୁ ଇଣ୍ଡଷ୍ଟ୍ରିଆଲ ବେଶୀ ନାହିଁ। ମୁଁ କହିଲି ଇଣ୍ଡଷ୍ଟ୍ରିଆଲ, ମୁଁ ଜାଣି this question was expected generally. ମୁଁ ଜାଣୁଥିଲି ପଚାରିବେ ଆପଣମାନେ ଇଣ୍ଡଷ୍ଟ୍ରି କେତେ ଅଛି। ଇଣ୍ଡଷ୍ଟ୍ରିରେ ଟୋଟାଲ 108 crore, 108 crore ଟଙ୍କା ଆମର ବାକି ଅଛି, କିନ୍ତୁ ସେ ସବୁ ପଇସା ଲିଗାଲ ଡିସ୍ପ୍ୟୁଟ୍ରେ ଅଛି।
ସାର୍, 100% ଆଉ କିଛି ଆସିପାରିବନି?
ନାଇଁ, ସେଥିରେ ଯେତେ ଆସିବାର ଥିଲା ଆମେ ନେଇ ଆସିଲୁ, ସେଟା ନେଇ ଆସିଲୁ।
108 କୋଟି ପୁରା ଲିଗାଲ ଡିସ୍ପ୍ୟୁଟ୍।
ଯେତେ ଆସିବାର ପସିବଲ୍ ଥିଲା ମୁଁ ନେଇ ଆସିଲି, ଆମେ ନେଇ ଆସିଲୁ। ବର୍ତ୍ତମାନ ଯେତେ ପଇସା ଅଛି ସବୁ ଲିଗାଲ ଡିସ୍ପ୍ୟୁଟ୍ରେ ଅଛି।
Sir, 1023।
ସେସୁ ସିଇଓଙ୍କ ଇଏ ପ୍ରେସ୍ ମିଟ୍। 92% ଘରୋଇ ଉପଭୋକ୍ତାଙ୍କର ବାକି ଅଛି 2000 କୋଟି। କେବଳ 92% ଘରୋଇ ଉପଭୋକ୍ତା ନୁହେଁ, ଆଧିରେ କମର୍ସିଆଲ ମଧ୍ୟ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଦୋକାନୀ, ମଲ୍ କରିଛନ୍ତି, ତା ମଧ୍ୟରେ 7.1% ଅଛନ୍ତି। ଅର୍ଥାତ୍ ଯଦି ଆମେ ମିଶାଇ ଦେବା ତାହେଲେ ପାଖାପାଖି 99% ଉପଭୋକ୍ତା ଅଛନ୍ତି ଯାହାଙ୍କର 2000 କୋଟି ଟଙ୍କା ବକେୟା ପଡ଼ିଛି। ବାକି ଦିଅ, ନହେଲେ ଜାନୁଆରୀ 15ରୁ ଲାଇନ୍ କଟିବ, ଏଭଳି କିଛି ସେସୁର ସିଇଓ ଆଜି ପ୍ରେସ୍ ମିଟ୍ କରି ଜଣାଇ ଦେଇଛନ୍ତି।